ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞାସ୍ ଡେଷ୍ଟିନିକୁ। ତ ଆଜି ଆମେ ବନେଇବା ଆମ ଓଡ଼ିଆମାନଙ୍କର ପ୍ରିୟ କ୍ଷୀର ଗଇଁଠା ପିଠା। ଏହି କ୍ଷୀର ଗଇଁଠା ପିଠା ଆମ ଘରେ ଥିବା ମାତ୍ର 2-3ଟି ଜିନିଷରେ ହେଇଯିବ। ଏଇଟା ବନେଇବା ବହୁତ ସହଜ, କେବଳ ଚାଉଳ ଚୁନାରେ ହିଁ ଏଇଟା ବନିବ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ଏହି ପିଠା ପାଇଁକା ତ ଆମର ଫାଷ୍ଟ ଦରକାର ଅରୁଆ ଚାଉଳ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି କିଛି ଅରୁଆ ଚାଉଳ ନେଇଛି। ତ ଏଇଟା ଗ୍ରାମ୍ସରେ କହିବାକୁ ଗଲେ ଏଇଟା 400 ଗ୍ରାମର ଅରୁଆ ଚାଉଳ ଅଛି। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଭଲ ଭାବେ 2-3 ଥର ଧୋଇକି ତାପରେ ପାଣି ଦେଇକି ପୁରା ଭଲସେ 5ରୁ 6 ଘଣ୍ଟା ଆକୁ ଏମିତି ଭିଜେଇ ନେବା। ଆପଣମାନେ ଚାହିଁଲେ ଆକୁ ଓଭରନାଇଟ୍ ବି ଭିଜେଇ ପାରିବେ। ତ ଏଇଠି ଦେଖନ୍ତୁ, 5-6 ଘଣ୍ଟା ପରେ ମୁଁ ତାକୁ ଭଲସେ ପାଣିରୁ ଛାଣିକି ତାର ଚୁନା ବନେଇ ନେଇଛି ବା ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଚଲେଇ ନେଇଛି, ଚାଉଳର ଚୁନା ଏଇଠି ବନେଇ ନେଇଛି। ତ ଏଇଠି ଦେଖନ୍ତୁ, ଗୋଟେ କଡ଼େଇ ବସେଇକି ଏଇଠି ଆମେ ଗୋଟେ ଛୋଟ ଗ୍ଲାସ୍ ଏଇଠି ପାଣି ମୁଁ ଦେଇଦେଇଛି। ଏଇଟା ମାନେ ପାଣି ପୁରା ଭଲସେ ଏଇଠି ଦେଖନ୍ତୁ ଫୁଟିଗଲାଣି। ତ ଏଇଠି ଦେଇଦେବା ଅଳ୍ପ ଟିକେ ଲୁଣ, ବାସ୍ ଅଳ୍ପ ଟିକେ ଦେବା, ମାନେ ପିଠାର ସ୍ୱାଦ ପାଇଁକା ଲୁଣ ଦେବା। ଆମେ ତା ଝୋଳର ସ୍ୱାଦ ପାଇଁକା ଲୁଣ ଦେଇନେ, ତ ପିଠାର ସ୍ୱାଦ ପାଇଁକା ଅଳ୍ପ ଟିକେ ଲୁଣ। ଆଉ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ଚିନି। ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଏଇଠି ଦେଖନ୍ତୁ, ଏଇ ଚୁନାରୁ ମୁଁ ବାସ୍ ଏଇଠି 3ରୁ 4 ଚାମଚ ଚୁନାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଆଉ ଏଇଠି ବାକି ଚୁନାକୁ ଆମେ ଭଲସେ ଗରମ ପାଣି ଦେଇକି ତାକୁ ଚକଟି ନେବା। ତ ଏଇଠି ଦେଖନ୍ତୁ, ସେଇ ଯେଉଁ ଏଇ ବଡ଼ ଜାଗାଟାରେ ଯେତିକି ଚୁନା ଥିଲା ନା, ତ ଆମେ ସେ ଗରମ ପାଣିକୁ ଦେଇକି ଭଲସେ ଆକୁ ଚକଟି ନେବା। ମନେ ରଖନ୍ତୁ, ଗରମ ପାଣି ଦେଇକି ହିଁ ଚକଟିବେ। ଆମେ ଯେଉଁ ପାଣିରେ ଲୁଣ ଆଉ ଚିନି ଅଳ୍ପ ଟିକେ ଦେଇଥିଲେ ନା, ତ ସେଗୁଡ଼ା ଦେଇକି ଅଳ୍ପ ଅଳ୍ପ ଟିକେ ପାଣି ଦେଇକି ତାକୁ ଚକଟିବେ। ତ ଏଇଠି ଦେଖନ୍ତୁ, ମୁଁ 4-5 ଚାମଚ ଏଇଠି ଚୁନା ଗୋଟେ ପ୍ଲେଟ୍କୁ ଅଲଗା ବାହାର କରିନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଗରମ ପାଣି ଦେଇକି ଏଇଠି ଭଲସେ ଚକଟି ନେଇଛି। ତ ଏମିତି ହେବା ଦରକାର। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏତିକି ନରମ ହେବା ଦରକାର। ତ ଆମେ ଏବେ ପିଠା ବନେଇବା। ତ ବିଲକୁଲ ଥଣ୍ଡା ପାଣିରେ ଚକଟିବେନି। ଯଦି ଥଣ୍ଡା ପାଣିରେ ଆପଣମାନେ ଏଇ ଚୁନାକୁ ଚକଟିବେ ନା, ତାହେଲେ ଯେତେବେଳେ ପିଠା ଆପଣମାନେ ବନେଇବେ, ମାନେ ଯେତେବେଳେ ପାଣିରେ ଏଇ ପିଠାକୁ ଛାଣିବେ, ତାହେଲେ ସେଇଟା ଖୋଲିଯିବ। ତ ଏମିତି ପୁରା ଭଲସେ ଗରମ ପାଣିରେ ଚୁନାକୁ ଚକଟିକି ଏଇଠି ଦେଖନ୍ତୁ, ମୁଁ ଗଇଁଠା ପିଠା ବନେଇ ନେଉଛି। ତ ଏଇଠି ଦେଖନ୍ତୁ, ଅଳ୍ପ ଟିକେ ଏମିତି ନେବେ, ଅଳ୍ପ ଟିକେ ଆଣ ନେଇକି ଏମିତି ହାତରେ ତାକୁ ଏମିତି 2 ଆଙ୍ଗୁଠି ସାହାଯ୍ୟରେ, ତ ଏଇଠି ଦେଖନ୍ତୁ, ଆପଣମାନେ ଭିଡ଼ିଓରେ ଯେମିତି ଦେଖୁଛନ୍ତି ତ ସେମିତି ବନେଇ ପାରିବେ, ନାହିଁ ତ ଆପଣମାନେ ଗୋଲ ଗୋଲ ବି ପିଠା ବନେଇ ପାରିବେ। ଆଉ ଏଇଟା ଏତିକି ସାଇଜ୍ର ହେଉଛି, କିନ୍ତୁ ପିଠା ହେଲା ବେଳେ ମାନେ ଯେତେବେଳେ ପାଣିରେ ଆମେ ଛାଣିବା, ଏଇଟା ଟିକେ ଏକ୍ସଟ୍ରା ହେଇଯିବ, ମାନେ ଟିକେ ଡବଲ୍ ହେଇଯିବ। ତ ସେଥିଲାଗି ମୁଁ ଏଇଠି ପୁରା ଛୋଟ ଛୋଟ ଏମିତି ପିଠା ବନେଇ ନେଉଛି। ଆପଣମାନେ ଚାହିଁଲେ ଗୋଲ ସେପ୍ର ବି ବନେଇ ପାରିବେ, କିନ୍ତୁ ଏଇଟା ଦେଖିବା ପାଇଁ ଟିକେ ସୁନ୍ଦର ଲାଗେ। ତ ଏମିତି ମୁଁ ଲମ୍ବା ଭଳିଆ ଏଇଠି ସବୁ ପିଠାକୁ ଏଇଠି ବନେଇ ନେବି। ତ ଏଇଠି ଦେଖନ୍ତୁ, କଢ଼େଇରେ ମୁଁ ଆଉ 2 ବଡ଼ ଗ୍ଲାସ୍ ଏଇଠି ପାଣି ଦେଇଦେଇଛି। ଯଦି ଆପଣମାନଙ୍କର ଫାଷ୍ଟ ଯେଉଁ ଆମେ ପାଣି ଗରମ କରିଥିଲେ ଯେଉଁ ଚୁନା ଚକଟିବା ପାଇଁ, ଯଦି ଆପଣମାନଙ୍କର ସେଇ ପାଣିଟା ବଳି ଯାଇଥାଏ, ତାହେଲେ ଆପଣମାନେ ଏଇଠି ସେ ପାଣିକୁ ବି ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ 2 ବଡ଼ ଗ୍ଲାସ୍ ପାଣି ଦେଇଛି। ପାଣି ପୁରା ଭଲସେ ଫୁଟିବାକୁ ଛାଡ଼ିବା। ତ ପାଣି ପୁରା ଭଲସେ ଫୁଟିବା ପରେ ଆମେ ଗୋଟେ ଗୋଟେ କରିକି ପିଠା ପକାଇବା। ତ ଗୋଟେ ଗୋଟେ କରି ପକାଇବେ, ଏକା ବେଳେ ବେଶୀ ପକାଇ ଦେବେନି, ନହେଲେ ଏଇଟା ମାନେ ପାଣିର ଟେମ୍ପରେଚରଟା କମିଯିବ, ଏଇଟା ଛିଡ଼ିବାରେ ସମ୍ଭାବନା ଥାଏ, ମାନେ ପାଣିରେ ଟିକେ ମିଳେଇଯିବାରେ ସମ୍ଭାବନା ଥାଏ ତା ଟେମ୍ପରେଚରଟା କମିଗଲେ। ତ ପୁରା ବିଲକୁଲ ଏମିତି ପୁରା ଫୁଟିବା ପରେ ଗୋଟେ ଗୋଟେ କରି ପିଠାକୁ ପକାଇବେ। ତ ଏଇଠି ଦେଖନ୍ତୁ, ଗୋଟେ ଗୋଟେ କରି ପିଠାକୁ ମୁଁ ସବୁକୁ ଏଇଠି ପକାଇ ନେଇଛି। ତ ଏଇଠି ଦେଖନ୍ତୁ, ମୁଁ କଢ଼େଇରେ ଟିକେ ତଳ ଉପର କରିନେଉଛି, ବାସ୍ ତଳ ପିଠାକୁ ଉପରକୁ ଏମିତି କରିନେଉଛି। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆମେ ଆକୁ ଭଲସେ ଟିକେ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ମୁଁ ସ୍ୱାଦ ଅନୁସାରେ ଚିନି ଦେଇଦେଇଛି। ତ ଆପଣମାନେ ଆପଣମାନଙ୍କ ଟେଷ୍ଟ ଅନୁସାରେ ଆକୁ କମ୍ କିମ୍ବା ବେଶୀ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ 2ଟି ଗୁଜୁରାତିକୁ ଏଇଠି ଛେଚିକି ଦେଇଦେଇଛି। ତ ପିଠାରେ ଗୋଟେ ବଢ଼ିଆ ବାସ୍ନା ଆସିବ, ଆପଣମାନେ ନିହାତି ଏଇ ଗୁଜୁରାତିକୁ ପକାନ୍ତୁ। ତ ଏଇଠି ଦେଖନ୍ତୁ, ଅନ୍ନପୂର୍ଣ୍ଣା ପତ୍ର, ଯେଉଁ ଅରୁଆ ଭାତ କିମ୍ବା ଆମର ପିଠା ମାନଙ୍କରେ ପକାନ୍ତି ନା, ବା କ୍ଷୀରିରେ ପକାନ୍ତି ଅନ୍ନପୂର୍ଣ୍ଣା ପତ୍ର। ତ ଏଇଠି ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଲୁଣ ବି ଦେଇଦେଇଛି। ତ ଦେଖିକି ଦେବେ, କାହିଁକିନା ପିଠାରେ ଆମେ ଲୁଣ ଦେଇଛନ୍ତି, କିନ୍ତୁ ଏଇଟା ଆମେ ଝୋଳ ପାଇଁକା ଯେତିକି ଲୁଣ ଦରକାର ତ ସେତିକି ହିଁ ଦେବା। ତ ଆପଣମାନେ ଅନ୍ନପୂର୍ଣ୍ଣା ପତ୍ରକୁ ସ୍କିପ୍ ବି କରିପାରିବେ। ତ ଆପଣମାନଙ୍କର ଯଦି ପସନ୍ଦ ଆପଣମାନେ ଦିଅନ୍ତୁ, ନାହିଁ ତ ଆକୁ ସ୍କିପ୍ କରନ୍ତୁ, ଏଇଟା ବିଲକୁଲ ଅପସନାଲ୍ ଅଛି, କିନ୍ତୁ ଗୁଜୁରାତିକୁ ନିହାତି ଛେଚିକି ଦିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ କିଛି ଗରମ ପାଣିକୁ ଗୋଟେ ଗିନାକୁ ଏଇଠି ବାହାର କରିନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ଏଇଠି କ୍ଷୀର ଦେଇଦେଇଛି। ତ ଏଇଠି ମୁଁ କ୍ଷୀରକୁ ଭଲସେ ଆକୁ ଛାଣିକି ଦେଉଛି। ତ ଏଇଟା କଞ୍ଚା କ୍ଷୀର ଅଛି, ତ ଆପଣମାନେ ଚାହିଁଲେ ଏଠି ସିଝା କ୍ଷୀରକୁ ବି ୟୁଜ୍ କରିପାରିବେ, ମାନେ କ୍ଷୀରକୁ ପ୍ରଥମେ ଫୁଟେଇକି ବି ଆପଣମାନେ ଏଇଠି ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, କ୍ଷୀରକୁ ଦେଇକି ମୁଁ ଟିକେ ଭଲସେ ମିଶାଇ ନେଉଛି। ଆଉ ଆକୁ ଆମେ ଭଲସେ ପୁରା ସିଝିବାକୁ ଦେବା, ମାନେ କ୍ଷୀରକୁ ପୁରା ଭଲସେ ସିଝିବାକୁ ଦେବା। ତ ଏଇଠି ଦେଖନ୍ତୁ, ଯେଉଁ ଗରମ ପାଣି ମୁଁ ଗିନାରେ ବାହାର କରିଥିଲି ନା, ତ ଏଇଠି ଦେଖନ୍ତୁ, ମୁଁ 3 ବଡ଼ ଚାମଚ ଦେଇଦେଇଛି ଅମୁଲ। ତ ଅମୁଲ ନିହାତି ଦିଅନ୍ତୁ, ଅମୁଲ ଦେଲେ ମାନେ ପିଠାର ଟେଷ୍ଟଟା ଆଉ ଟିକେ ବଢ଼ିଯାଏ। ତ ଏଇଠି ଦେଖନ୍ତୁ, ଅମୁଲକୁ ମୁଁ ପାଣିରେ ମିଶାଇ ନେଇଛି। ତ ଏଇଠି ଭଲସେ 3-4 ମିନିଟ୍ କ୍ଷୀର ଆମର ଫୁଟିଗଲାଣି। ତ ଏଇଠି ମୁଁ ଅମୁଲର ପାଣିକୁ ଏଇଠି ଦେଇଦେଉଛି, ମାନେ ଅମୁଲକୁ ଯେଉଁ ଆମେ ପାଣିରେ ଗୋଳେଇକି ରଖିଥିଲେ, ତ ମୁଁ ଦେଇଦେଇଛି। ତ ସେଇ ଗିନାରେ ଏଇଠି ଦେଖନ୍ତୁ, ମୁଁ ଆଉ କିଛି ମାନେ ପାଣି ଦେଇକି ତାପରେ ସେ ଯେଉଁ 3-4 ଚାମଚ ମୁଁ ଚୁନାକୁ ଏକ୍ସଟ୍ରା ରଖିଥିଲି ପ୍ଲେଟ୍ରେ ବାହାର କରିକି, ତ ସେଇ 3-4 ଚାମଚ ଚୁନାକୁ ଏଇଠି ଦେଖନ୍ତୁ ମୁଁ ପୁରା ଭଲସେ ମିଶାଇ ନେଇଛି। ତ ଏଇଟା ଦେଲେ ନା ଆମର ପିଠାର ଝୋଳଟା ଟିକେ ବହଳିଆ ହୁଏ, ତ ଆପଣମାନେ ଏମିତି ନିହାତି ଦିଅନ୍ତୁ। ତ ଏଇଠି ପୁରା କ୍ଷୀର ଆମର ଭଲସେ 7-8 ମିନିଟ୍ ଫୁଟିବା ପରେ ମୁଁ ଏଇଠି ସେ ଯେଉଁ ଚୁନାକୁ ପାଣିରେ ମାନେ ସ୍ଲରି ଯେଉଁ ବନେଇଥିଲି ବା ଘୋଳ ବନେଇଥିଲି, ତ ତାକୁ ଦେଇକି ଏଇଠି ଦେଖନ୍ତୁ କଣ୍ଟିନ୍ୟୁଅସଲି ଏବେ ଆମେ ମିଶାଇ ନେବା, ନହେଲେ ତଳ ପଟୁ ଚୁନାଟା ଲାଗିଯିବ। ତ ଚୁନାଟା ଦେଇକି ଫଟାଫଟ ଆକୁ ଆମେ ଭଲସେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏମିତି ମିଶାଇ ନେବା। ତ ଗୋଟେ ମିନିଟ୍ ପାଖାପାଖି ଏମିତି କଣ୍ଟିନ୍ୟୁଅସଲି ମିଶାଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବା। ତାପରେ ଆକୁ ଭଲସେ ଫୁଟିବାକୁ ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ, ମଝିରେ ମଝିରେ ଏମିତି ଖଡ଼ିକାରେ ଏମିତି ଟିକେ ମିଶାଇ ନଥିବେ, ନହେଲେ ଏଇଟା ତଳ ପଟୁ ଲାଗିଯିବ। ତ ଏମିତି ମଝିରେ ମଝିରେ ମିଶାଇକି ଆକୁ ଭଲସେ ଏମିତି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 4ରୁ 5 ମିନିଟ୍ ପୁରା ଭଲସେ ଫୁଟିବାକୁ ଛାଡ଼ିଦେବା। ଚାଉଳ ଚୁନାର ଘୋଳ ଦେଲା ପରେ ଏଇଟା 7-8 ମିନିଟ୍ ମୁଁ ଭଲସେ ଲୋ ଫ୍ଲେମ୍ରେ ଆକୁ ପୁରା ଭଲସେ ଫୁଟେଇ ନେଇଛି। ତ ଏଇଠି ଆମେ ଦେଖନ୍ତୁ ପିଠାକୁ ଚେକ୍ କରିନେବା, ପିଠା ଆମର ସିଝିଛି କି ନାହିଁ। ତ ଏଇଠି ଦେଖନ୍ତୁ, ପିଠା ପୁରା ଆମର ପରଫେକ୍ଟ ଏଠି ସିଝିଗଲାଣି। ତ ଏବେ ଆକୁ ବେଶୀ ଫୁଟେଇବାର ନାହିଁ, ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଝୋଳର କନସିଷ୍ଟାନ୍ସି ଦେଖାଉଛି। ତ ଆପଣମାନେ ଦେଖନ୍ତୁ, ଝୋଳଟା ଏତିକି ପତଳା ଅଛି ବା ସେ ଯେଉଁ କ୍ଷୀରିଟା ଏତିକି ପତଳା ଅଛି, କିନ୍ତୁ ଏଇଟା ଥଣ୍ଡା ହେଲା ପରେ ପୁରା ବହଳିଆ ହେଇଯିବ। ତ ଆପଣମାନେ ଏତିକି ପତଳା ରଖିକି ହିଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନିଅନ୍ତୁ। କି ଯଦି ଆପଣମାନଙ୍କୁ ଟିକେ ଏମିତି ଝୋଳ ଖାଇବାକୁ ପସନ୍ଦ, ତ ଆପଣମାନେ ଏଇଟାକୁ ମାନେ ବେଶୀ ଟିକେ କରିକି ଟିକେ ପତଳା ବି ରଖିପାରିବେ। ତ ଏଇଠି ଦେଖନ୍ତୁ, କିଛି ଟାଇମ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଉପରେ ଗୋଟେ ବଢ଼ିଆ ଲେୟାର ଏଠି ବସିଗଲାଣି। ତ ଏଇଠି ଦେଖନ୍ତୁ ଆପଣମାନେ, ଝୋଳଟା କେତେ ବଢ଼ିଆ ବି ହେଇଗଲାଣି। ତ ଏଇଠି ଦେଖନ୍ତୁ, ପିଠା ଆଉ ଝୋଳ ପୁରା ଏମିତି ପରଫେକ୍ଟ ଅଛି। ତ ଏମିତି ହିଁ କନସିଷ୍ଟାନ୍ସି ହେବା ଦରକାର କ୍ଷୀର ଗଇଁଠା ପିଠାର। ତ ଏଇଟା ହାଲକା ଗରମ ଅଛି। ଏଇଟା ଯେତେବେଳେ ମାନେ ପୁରା ଥଣ୍ଡା ହେଇଯିବ, ତ ଏଇଟା ଆଉ ଟିକେ ବି ବହଳିଆ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଏଠି ଟିକେ ଗରମା ଗରମ କ୍ଷୀର ଗଇଁଠା ପିଠାକୁ ସର୍ଭ କରିନେଇଛି। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଗରମା ଗରମ କ୍ଷୀର ଗଇଁଠା ପିଠା। ତ ଏଇ କ୍ଷୀର ଗଇଁଠା ପିଠା ଏଇ ଶୀତ ଦିନେ ରାତିରେ ବନେଇକି ଆପଣମାନେ ସକାଳର ବ୍ରେକଫାଷ୍ଟରେ ଆକୁ ଖାଆନ୍ତୁ। ତ ରାତିରେ ବନେଇକି ସକାଳେ ଖାଇଲେ ନା ତା ଟେଷ୍ଟଟା ଆଉ ଟିକେ ଭଲ ଲାଗିଥାଏ। ଆଉ ଦେଖିଲେ ତ ଆପଣମାନେ, ଏଇଟା ବନେଇବା କେତେ ସହଜ ଆଉ ପୁରା କମ୍ ସମୟରେ ଏଇଟା ଆମର ବନିଯିବ। ତ ଆଜିର ଏଇ କ୍ଷୀର ଗଇଁଠା ପିଠାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି। ତ ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।